ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ତିଆରି କରିବା। ଏ ମକର ଚାଉଳ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତିଆରି କରିବାର ପ୍ରୋସେସ୍ ବହୁତ ସିମ୍ପଲ୍। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କିଛିଟା ଖାସ୍ ଟ୍ରିକ୍ସ ଆଉ କିଛିଟା ସିକ୍ରେଟ୍ କହିଛି, ଯାହାକୁ କି ଫଲୋ କରିକି ଆପଣମାନେ ବନେଇ ପାରିବେ ସବୁଠୁ ଟେଷ୍ଟି ମକର ଚାଉଳ। ତେବେ ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା ଆଜିର ଆମର ଏଇ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଅଧ କପ୍ ନୂଆ ବସୁମତୀ ଅରୁଆ ଚାଉଳ। ବସୁମତୀ ଅରୁଆ ଚାଉଳ ମାନେ ଯେଉଁଥିରେ କ୍ଷୀରି କିମ୍ବା ପାଏସ ତିଆରି କରାଯାଇଥାଏ, ସେଇ ଚାଉଳକୁ ଆମେ ନେବା। ତାକୁ ଭଲକି ପାଣିରେ ଧୋଇ ସାରିଲା ପରେ 2-3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଭଲକି ଚାଉଳଟା ଆମର ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡରର ମସଲା ଜାର୍ ନେବା, ଯେଉଁଟାକି ଏକଦମ ଛୋଟ ଜାର୍ ଥାଏ ନା ଗ୍ରାଇଣ୍ଡରରେ, ସେଇ ଜାର୍ଟା ନେବା। ଏବେ ଆମେ ପାଣି ଭଲ ଭାବରେ ତାଠୁ ବାହାର କରିଦେବା। ଯେଉଁ ଚାଉଳରେ ପାଣି ଥିଲା, ତାକୁ ବାହାର କରିଦେଇଛି। ଚାଉଳକୁ ଆମେ କ'ଣ କରିବା, ନେଇଯିବା ଗ୍ରାଇଣ୍ଡରର ଜାର୍ରେ। ଏବେ ଆମେ ତାକୁ ଗୁଣ୍ଡ କରିବା, ମାନେ ଯେମିତି ସୁଜିର ଦାନା ଥାଏ ନା, ଏକ୍ଜାକ୍ଟଲି ସେମିତି ଗୁଣ୍ଡ କରିବା। ୟାକୁ ଭଲ ଭାବରେ ପାଲିସ୍ ଜମା କରିବେନି ଆଉ ଆବଶ୍ୟକ ପଡ଼ିଲେ କ୍ଷୀର ଦେବେ, ଜମା ବି ପାଣି ଦେବେନି। ଏ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିସାରିଲିଣି। ପୁରାପୁରି ସୁଜିର ଦାନା ପରିକା ଛୋଟ ଛୋଟ ଦାନା ହେଇଯାଇଛି। ତାକୁ ଜମା ବି ଗ୍ରାଇଣ୍ଡ କରିକି ପାଲିସ୍ କରିବେନି। ଏ ଦେଖନ୍ତୁ, ମୁଁ କେମିତି ଦାନା କରିଛି। ଆପଣମାନେ ହାତରେ ମୁଁ ଆପଣମାନଙ୍କୁ ତା'ର ଟେକ୍ସଚର୍ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ପୁରାପୁରି ସୁଜି ଦାନା ପରିକା ଗୁଣ୍ଡ ହେଇଛି। ଏବେ ଚାଲନ୍ତୁ ମକର ଚାଉଳ ବନେଇବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବା। ସେଥିରେ ଆମେ ନେବା 1 କପ୍ ଖଇ, ଖଇ ବା ଲିଆ। ଏଇଟା ହେଲା ସିକ୍ରେଟ୍। ଏଇଥିରେ ଆପଣଙ୍କର ମକର ଚାଉଳ ବହୁତ ସ୍ମୁଥ୍ ବନିବ, ବହୁତ ହି ଟେଷ୍ଟି ବନିବ। ଏବେ ଆମେ ସେଥିରେ 2ଟା ବଡ଼ ସାଇଜ୍ର କଦଳୀ ପକାଇବା। କଦଳୀ ମଧ୍ୟ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ବର୍ତ୍ତମାନ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଏଥିରେ ଆପଣ ପକାଇ ନିଅନ୍ତୁ। ମୁଁ ଏଇଠି ବଡ଼ ଚାମଚରେ 3 ଚାମଚ ଦେଲି ଚିନି। ଅଳ୍ପ କରିକି କ୍ଷୀର ଦେଇଦେବା ଆଉ କ୍ଷୀର ଦେଇ ସାରିଲା ପରେ ତାକୁ ଆମେ ଚକଟିବା। ଏଇ କ୍ଷୀରକୁ ପ୍ରଥମରୁ ମୁଁ ସିଝେଇକି ଥଣ୍ଡା କରି ରଖିଛି। ତାକୁ ମୁଁ ଏବେ ଅଳ୍ପ ଅଳ୍ପ ଦେଇକି ଚକଟୁଛି କଦଳୀକୁ, ଯାହାଦ୍ୱାରା କି ଚିନି ମେଲ୍ଟ ହେଇଯିବ, ଆମର ଲିଆଟା ସଫ୍ଟ ହେଇଯିବ ଆଉ କଦଳୀ ମ୍ୟାସ୍ ହେଇଯିବ। ଏ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକୁଟି ନେଲିଣି। ବର୍ତ୍ତମାନ ଏଇଟା ତ ବଢ଼ିଆ ଭାବରେ ଚକଟି ହେଇଗଲାଣି। ଏଥିରେ ଆମେ ଦେବା ଆମର ଗୁଣ୍ଡ କରି ରଖିଥିବା ଚାଉଳ। ସବୁତକ ଚାଉଳକୁ ବର୍ତ୍ତମାନ ଏଠି ଆମେ ପକାଇ ନେବା। ଚାଉଳ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ଆପଣଙ୍କ ଆବଶ୍ୟକ ଅନୁସାରେ ଧୀରେ ଧୀରେ କରିକି କ୍ଷୀର ପକାଇବେ, ଜମା ବି ଏକା ସାଙ୍ଗରେ ଅଧିକ କ୍ଷୀର ପକାଇବେନି। ମୁଁ ବର୍ତ୍ତମାନ ଟିକେ କ୍ଷୀର ପକାଇ ନେଲି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଆମେ ନଡ଼ିଆ କୋରା ପକାଇ ନେବା। ଯେତିକି କଅଁଳିଆ ନଡ଼ିଆ ନେବେ, ଆପଣଙ୍କର ଏଇ ମକର ଚାଉଳ ବେଶୀ ଟେଷ୍ଟି ବନିବ। କିଛିଟା ନଡ଼ିଆ କୋରାକୁ ଆମେ ଗାର୍ନିସ୍ ପାଇଁ ରଖିଦେବା। ଏବେ ଆମେ କଟା ସେଉ ପକାଇଦେବା, କଟା ଅଙ୍ଗୁର ପକାଇ ନେବା। ଆପଣଙ୍କର ମନ ପସନ୍ଦର ଫଳ ଆପଣ ଏଥିରେ ପକାଇବେ। ମୁଁ ଏଥିରେ କିଛି ଡାଳିମ୍ବ ମଞ୍ଜି ପକାଇଦେଲି। ଏବେ ଆମେ ଏଥିରେ ଛେନା ପକାଇବା। ଏକଦମ ଫ୍ରେଶ୍ କ୍ଷୀର ଛେନା ଆମେ ଏଥିରେ ପକାଉଛେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଛେନା ଆଉ ଫଳର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ସେଥିରେ ଆମେ 4ଟା ଗୁଜୁରାତିର ମଞ୍ଜିକୁ ଭଲ ଭାବରେ ଛେଚିକି ଏଥିରେ ପକାଇ ନେବା। ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ ପକାଇ ନେବା, ଏଥିରେ ବହୁତ ସୁଆଦିଆ ଲାଗିଥାଏ। କାଜୁ ବି ପକାଇ ନେବା। ବର୍ତ୍ତମାନ ତାକୁ ମୁଁ ଏବେ ହାତ ଭଲ ଭାବରେ ପରିଷ୍କାର କରିକି ଗୋଳେଇ ନେବି। ହାତରେ ଭଲ ଭାବରେ ଚକଟି ନେବେ। ଚାମଚରେ ଚକଟିଲେ ଏତେ ଭଲରେ ଚକଟି ହେଇନଥାଏ, ତେଣୁ ହାତକୁ ପରିଷ୍କାର କରିକି ଭଲ ଭାବରେ ତାକୁ ଆପଣ ଚକଟି ନେବେ। ଆବଶ୍ୟକ ପଡ଼ିଲେ ଆପଣଙ୍କ ଚଏସ୍ ମୁତାବକ ଫଳକୁ ଏକ୍ସଟ୍ରା ଆଡ଼୍ ବି କରିପାରିବେ। ଆଉ କ୍ଷୀରକୁ ମଝିରେ ମଝିରେ ଦେଇକି ତାକୁ ଆପଣ ଗୋଳେଇକି ଆପଣଙ୍କର ଏଇ ଚକୁଟାଟି ପ୍ରସ୍ତୁତ କରିବେ। ମକର ଚାଉଳକୁ ହାତରେ ହିଁ ଚକଟା ଯାଇଥାଏ, ତେଣୁ ଆପଣ ଜମା ବି ଭାବିବେନି, ହାତକୁ ଭଲ ଭାବରେ ପରିଷ୍କାର କରିକି ଏମିତି ଚକଟିକି ତାକୁ ଆପଣ ରେଡ଼ି କରିବେ। ଦେଖନ୍ତୁ, ଆମର ଏଇଠି ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗାର୍ନିସ୍ କରିଦେବା ରଖିଥିବା ଫଳରେ। ଫଳ ସବୁ ପକାଇ ସାରିଲା ପରେ ତା ଉପରେ ଛେନା ଆଉ ନଡ଼ିଆ କୋରା ଦେଇକି ଆମେ ତାକୁ ସଜେଇଦେବା। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ, ଏକଦମ ସ୍ୱାଦିଷ୍ଟ ଆଉ ବହୁତ ହି ୟମି। ଦେଖିଲେ ନା କେତେ ସହଜରେ ଆମେ ବନେଇଲେ ଆମର ଏଇ ମକର ଚାଉଳ, ଆଉ ବହୁତ ହି ଟେଷ୍ଟି ଏ ମକର ଚାଉଳ। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟା ଭଲ ଲାଗିଲା ବା ଆପଣଙ୍କର କାମରେ ଆସିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ଫ୍ରିରେ ସବସ୍କ୍ରାଇବ୍ କରିଦେବେ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।